ଭାରତ ମାତା କି!
6 ମାସ ଟାଇମ୍ ଦିଆଯାଇଛି। 6 ମାସ ଭିତରେ କାମ ସରିବ, କାରଣ ଏଟା ଏନ୍ଏଚ୍ରୁ କ୍ଷୀରଚୋରା ମନ୍ଦିରକୁ ଏ ରାସ୍ତାଟେ। ଏ ରାସ୍ତାର ଦୁଇ ପଟର ମଧ୍ୟ ଚଉଡ଼ା ହେଲା। ଆଉ ଟିକେ ଆମେ ଦେଇଥିଲୁ, ସିଟି ସ୍କୁଲ ଠାରୁ NH 16 ଦିଆହେଇଛି। ରାସ୍ତା କାମ ବି ଚାଲିଛି, ଏ ବ୍ରିଜ୍ କାମ ବି ମଧ୍ୟ ହେଉଛି। ଏ ବ୍ରିଜ୍ କାମଟା ଏ ଅଟକଳ ମୂଲ୍ୟ ହେଉଛି 2,30,49,315 ଟଙ୍କା। କାମ ହେଉଛି। ମୁଁ ନିଶ୍ଚିତ ଆଶା କରିବି ଯେମିତି ଭଲ କାମ ହଉ। ସାମ୍ବାଦିକ ବନ୍ଧୁମାନଙ୍କୁ ବି ଅନୁରୋଧ ରହିବ, ଆପଣ ଯେତେବେଳେ ଆସିବେ ତଦାରଖ କରିବା ଦାୟିତ୍ୱ ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକ ବନ୍ଧୁମାନଙ୍କର।
ଆଜି ଏଇ ST school to NH 5 ରାସ୍ତାର ଯେଉଁ ସପ୍ତସରା ନାଳ ଅଛି, ଏ ସପ୍ତସରା ନାଳର ଗୋଟେ ବ୍ରିଜ୍ ଆଜି ଶୁଭ ଦିଆହେଲା। ଏଥିରେ 2,30,49,315 ଟଙ୍କାର ଏ ବ୍ରିଜ୍ କାମ ହେବ। ଏଥିରେ ଆଜି ଦେଖିଥିବେ ଯେ ଆପଣଙ୍କ ମାଧ୍ୟମରେ କହିବା ଲାଗି ଚାହୁଁଛି ଯେ ଆଜି ଏଇ ମଙ୍ଗଳପୁର ପଞ୍ଚାୟତରେ ମାନ୍ୟବର ବିଧାୟକ ତଥା ସରକାର ଦଳର ଉପମୁଖ୍ୟ ସଚେତକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ନୂଆ ସାହିଠୁ ଆରମ୍ଭ କରିକି ଆମର ବ୍ରିଜ୍ ପର୍ଯ୍ୟନ୍ତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଏବଂ ମାନ୍ୟବର ବିଧାୟକ ତଥା ସରକାର ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇଙ୍କୁ ଯେ ଆଜି ଏଇ ସମସ୍ୟାଟିକୁ ସମାଧାନ କରିଛନ୍ତି। ଯେ କ୍ଷୀରଚୋରା ମନ୍ଦିରରୁ ଯେଉଁ ବାଇପାସ୍ ରୋଡ଼, ବହୁ ସଂଖ୍ୟାରେ ଟୁରିଜିମ୍ ପ୍ଲେସ୍, ଏଟା ଟୁରିଜିମ୍ ପ୍ଲେସ୍, ତେଣୁ ବହୁ ସଂଖ୍ୟାରେ ଲୋକମାନେ ଟୁରିଷ୍ଟ କରତେ ଆସନ୍ତି। ତେଣୁ ଏ ସମସ୍ୟାର ସମାଧାନ ହେଲା। ଏଟା 4 ମାସ ଭିତରେ କାମ ସରିବ, ଯାହାକି ଏ ରାସ୍ତା ବି ମଧ୍ୟ 18 ଫୁଟ, ମାନେ 18 ଫୁଟର ରାସ୍ତା ବି ମଧ୍ୟ ତିଆରି ହେଉଛି। ଏ ଲୋକଙ୍କର ସମସ୍ୟା ସମାଧାନ ହେଲା, ତାଙ୍କୁ ତେଣୁ ଧନ୍ୟବାଦ ଦେଉଛେ ମଙ୍ଗଳପୁର ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ।